ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଛୁ ଗୋଟେ ନୂଆ ୱାଟରଫଲ୍, ଯାହାର ନାମ ହେଉଛି ଆମର ଟୁଙ୍କି ୱାଟରଫଲ୍। ବହୁତ ହି ବଢ଼ିଆ ୱାଟରଫଲ୍ ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ୱାଟରଫଲ୍। ତ ବର୍ତ୍ତମାନ ସାଙ୍ଗମାନେ, ଆଉ ଅଛି ଯେଉଟାକି 15 କିଲୋମିଟର ପରେ ଆମେ ପହଞ୍ଚିଯିବା ଯେଉଟାକି ଟୁଙ୍କି ୱାଟରଫଲ୍। ତ ଚାଲନ୍ତୁ ଗାଇସ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ତ ବର୍ତ୍ତମାନ ଗାଇସ୍, ଆପଣମାନେ ଦେଖିପାରୁଥିବେ କେମିତି ଛୋଟ ରାସ୍ତାରେ ଭାଇ ଆରାମସେ ଶୋ ଭାଇ। ତ ବର୍ତ୍ତମାନ ଦେଖିବେ କେତେ କେତେ ଛୋଟ ରାସ୍ତା ତ ଆପଣଙ୍କୁ ମୁଁ ଦେଖେଇବି ଯେ ଟୁଙ୍କି ୱାଟରଫଲ୍ ଛୋଟ ରାସ୍ତା କି ଦେଖନ୍ତୁ, ଛୋଟ ରାସ୍ତା ମାନେ ଏତିକି ଟିକେ।
ବହୁତ।
ଏପଟେ ପୁରା ଦେଖିପାରୁଥିବେ କେତେ ସାରା, ମାନେ କ'ଣ କହିବି, ନଟା ଗୁଡ଼ା। ଆଉ ଏପଟେ ଦେଖିପାରୁଥିବେ।
ଆପଣଙ୍କୁ ଟିକେ ବଡ଼ ଦେଖାଯାଉଥିବ, କାରଣ ୱାଇଡ୍ ଆଙ୍ଗେଲ ଅଛି।
କିନ୍ତୁ ପୁରା ଛୋଟ ରାସ୍ତା ପୁରା। ଗୋଟେ କଥା କହିବାକୁ ଗଲେ ଆମେ ତ ଏଠି ଏକୁଟିଆ ଆସିଛୁ, ତ ନର୍ଭସ୍ ବି ଲାଗୁଛି। ତ ବର୍ତ୍ତମାନ ଆମେ
ବହୁତ ଡର ବି ଲାଗୁଛି ଆଉ ଥଣ୍ଡା ବି ଲାଗୁଛି ପ୍ରବଳ।
ଥଣ୍ଡା ବି ଲାଗୁଛି, କିନ୍ତୁ ଏଇଟା ଆଜି ପାଗଟା ବହୁତ ଖତରନାକ ହେଇଛି। ହେଁ, ପାଗଟା ବହୁତ ବଢିଆ ଅଛି ପାଗଟା, ଆଉ ଏମିତି ପାଗ ହିଁ ଦରକାର। ଆଉ ଲୋକେସନ ବହୁତ ଆଉ ବହୁତ ଖତରନାକ ଲୋକେସନ ଦେଖନ୍ତୁ।
ଭାଇ ଦେଖ ଲୋକେସନ।
ୱାଓ ଗାଇସ୍, ବହୁତ ବଢିଆ ଦେଖାଉଛି ଭାଇ, ବହୁତ ବଢିଆ। ତ ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କୁ ମୋବାଇଲ ସାହାଯ୍ୟରେ କେମିତି ଦେଖାଯାଉଛି କହିପାରିବିନି, କିନ୍ତୁ ଯାହା ବି କୁହନ୍ତୁ ରିଏଲ୍ ପୁରା ଖତରନାକ ଭାଇ। ଦେଖନ୍ତୁ ଦେଖନ୍ତୁ, ଦେଖିକି ପୁରା ଏନ୍ଜୟ ନିଅନ୍ତୁ ପୁରା ଆପଣମାନେ। ତ ବହୁତ ବଢିଆ, ବହୁତ ହି ବଢିଆ।
ମାନେ ଲାଗୁଛି।
ମାନେ 100% କେତେ ପରସେଣ୍ଟ ଦବ ମାର୍କ ତମେ ଏଇ ଜାଗାକୁ?
ଭାଇ, 100ରୁ 100।
100ରୁ
100ରୁ 100 ପାଇବା ପାଇଁ ଯୋଗ୍ୟ ପୁରା।
ପୁରା ଭାଇ ଅଲଗା ଭଳିଆ। ତ ଆପଣମାନେ ଆସନ୍ତୁ ନେକ୍ସଟ, ଯେଉଟାକି ଆପଣମାନେ ପିକନିକ୍ କରତେ ଆସନ୍ତୁ, ତ ବହୁତ ବଢ଼ିଆ ପ୍ଲେସ୍। ତ ଚାଲନ୍ତୁ ଭାଇ। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଟାକି ଦେଖିପାରୁଥିବେ, ଆମେ ଗାଡ଼ି ସେଇପଟେ ରଖିଥିଲୁ, କାରଣ ଏପଟା ବହୁତ ଖରାପ ବି ହେଇଛି। ତ ସେପଟେ ଆଉ ମାନେ ଆମେ ଭାବିଲୁ କି ସାର୍ ପାର୍କିଂ ଥିବନି, ସେଥିପାଇଁ ଆମେ ଏଇଠି ପାର୍କିଂ ଭଳିଆ ଜାଗା ଗୋଟେ ଦେଖିଲୁ, ଗ୍ୟାପ୍ସ ଅଛି, ସେଠି ଗାଡ଼ି ରଖିଦେଲେ ପୁରା ଆରାମସେ। ତ ଆହୁରି ପାଖାପାଖି 400 ମିଟର ପରେ ଆମେ ପହଞ୍ଚିବା ଯେଉଟାକି ଆମର ମେନ୍ ଡେଷ୍ଟିନେସନ୍ ଟୁଇଙ୍କି ୱାଟରଫଲ୍। ବହୁତ ବଢ଼ିଆ ୱାଟରଫଲ୍। ତ ଆପଣମାନେ ଆସନ୍ତୁ ଏଇ ସିଜନରେ ପିକନିକ୍ କରିବା ପାଇଁ, ବହୁତ ହି ବଢ଼ିଆ ଲାଗିବ। ଯାହା ବି କୁହନ୍ତୁ, କିନ୍ତୁ ଯେ ଏଇ ଯେଉଁ ମସ୍ତ ବାଲା ଭ୍ୟୁଟା ନେବେ ନା ପୁରା ପାହାଡ଼ରେ, ପୁରା ଅଲଗା ଲେଭେଲ୍ ଲାଗିବ। ତ ଚାଲନ୍ତୁ ଗାଇସ୍, ଆପଣମାନେ ଖାଲି ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଗାଇସ୍, ଗୋଟେ କଥା ହେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ମାନୁଛି ଦେଖୁଛ ଭିଡ଼ିଓ ଆପଣମାନେ ତ, କିନ୍ତୁ ସବସ୍କ୍ରାଇବ୍ ବି କେହି କରୁନାହଁ, ଖାଲି ଏମିତି ତୁମେ ଭିଡ଼ିଓ ଦେଖିଦେଉଛ। ତ ସବସ୍କ୍ରାଇବ୍ କର, ଲାଇକ୍ କର ଆଣ୍ଡ ସେୟାର କର। ତ ଚାଲନ୍ତୁ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇକି ଟୁଇଙ୍କି ୱାଟରଫଲ୍, ଯେଉଟାକି ପାଖାପାଖି ଆମେ ଗାଡ଼ି ରଖିଛୁ 1 କିଲୋମିଟର ହେବ ନା? ହଁ, 1 କିଲୋମିଟର ପରେ ଚାଲି ଚାଲି ଆସିଛୁ, ଯେଉଟାକି ଦେଖିବା ଗୋଡ଼ ବି ବହୁତ ଜୋରରେ ଦରଜ ହେଉଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇକି ମେନ୍ ଡେଷ୍ଟିନେସନ୍, ଯେଉଟାକି ଦେଖେଇବାର ଥିଲା ତୁମକୁ ୱାଟରଫଲ୍। ତ ଚାଲନ୍ତୁ ଗାଇସ୍, ଆପଣମାନେ ଭିଡ଼ିଓ ରହିଥାନ୍ତୁ। ତ ଚାଲନ୍ତୁ। ବହୁତ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଭିଡ଼ିଓ ହେବ। ତ ଏଇ ଜାଗା ହେଉଛି ସବୁଠୁ ନୂଆ। ତ ବର୍ତ୍ତମାନ ଚାଲନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ ଆଣ୍ଡ ପିକନିକ୍ କରିବା ପାଇଁ ଆସନ୍ତୁ, ଆସନ୍ତୁ। ଆଉ ଲୋକ ବି ଗାଇସ୍ ବହୁତ ସାରା ଆଜି ଏଠୁ ଆସିଛନ୍ତି ଲୋକ, ପାଖାପାଖି ସେଇଠି ଥିଲା ପାଞ୍ଚ ଛଅଟା ଗାଡ଼ି। ଆଉ ଲୋକ ବି ଆସନ୍ତୁ, ଆସନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ତ ଦେଖିପାରୁଥିବେ ମୁଁ ପହଞ୍ଚିଗଲି ଯେଉଟାକି ଟୁଇଙ୍କିଲ୍ ୱାଟରଫଲ୍। ଦେଖୁନଥିବେ, ଇଏ ହେଉଛି ଯେଉଟାକି ଆମେ ଆଉ ଟିକେ ପରେ ଯେଉଟାକି 200-300 ମିଟର ପହଞ୍ଚିଯିବା। ତ ଲୋକେସନ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଲୋକେସନ୍ କିନ୍ତୁ ବହୁତ ବ୍ୟୁଟିଫୁଲ୍। ଚାଲନ୍ତୁ। ଆମେ ଆସିକି ପହଞ୍ଚିଗଲେ ଯେଉଟାକି ଆମର ଟୁଇଙ୍କି ୱାଟରଫଲ୍। ତ ବର୍ତ୍ତମାନ ଟୁଇଙ୍କି ୱାଟରଫଲ୍ ଆମେ ଜାଣିନଥିଲେ ଯେଉଟାକି ଆମର ଗୋଟେ ଶିବଲିଙ୍ଗ ଅଛି, ଯେଉଟାକି ଶିବ ଠାକୁରଙ୍କ ଯେଉଟା ଗୋଟେ ମୂର୍ତ୍ତି ଅଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଠି ପଛଆଡ଼େ ତ ଶିବଲିଙ୍ଗ ଅଛି, ଯେଉଟାକି ଆପଣମାନେ ଆସନ୍ତୁ, ଆସିକି ଏଠି ଜୁହାର ମାରିକି ଉପରେ ଯିବେ। ଆମେ ଫାଇନାଲି ପହଞ୍ଚିନୁ, ଯେଉଟାକି ଆମେ ଫାଷ୍ଟ ଯେଉଟାକି ଟୁଇଙ୍କି ୱାଟରଫଲ୍ ଫାଷ୍ଟ ଯେଉଟାକି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଯିବା ଆମେ ଭଗବାନଙ୍କୁ ଜୁହାର ମାରିବା, ତାପରେ ଯିବା ଆମେ ଉପରକୁ। ତ ଚାଲନ୍ତୁ, ତମକୁ ଏମିତି କିଛି ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭଗବାନଙ୍କ, ଦେଖିପାରୁଥିବେ ଶିବଲିଙ୍ଗ ଅଛି, ଯେଉଟାକି ଭଗବାନ ଏଠି ଅଛନ୍ତି ରିଏଲ୍। ତ ସେଇଠି ଦେଖିପାରୁଥିବେ ଆପଣ ଗୁମ୍ଫାରେ ବି ବହୁତ ସାରା ଠାକୁରମାନେ ଅଛନ୍ତି। ତ ବର୍ତ୍ତମାନ ଗାଇସ୍, ତ ଏଠି ଗୋଟେ ଦେଖିପାରୁଥିବେ ଆମର ଯେଉଟାକି ଶିବ ବାବାଙ୍କ ଯେଉଟାକି ମାନେ ମୂର୍ତ୍ତି ଗୁଡ଼ା ଅଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଉଛି ଗୋଟେ ଦେବତାଳି ଜାଗା, ଯେଉଟାକି ଠାକୁରଙ୍କ ଜାଗା ସ୍ଥାନ ଆଣ୍ଡ ବହୁତ ହି ଖତରନାକ ଜାଗା। ଆପଣମାନେ ଖତରନାକ ବି ଜାଣିପାରିବେ, ଆଉ ଯେଉଟାକି ଆମର ମାନେ କ'ଣ କହିବି, ବହୁତ ବ୍ୟୁଟିଫୁଲ୍ ଜାଗା କହିପାରିବେ। ତ ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ମାନେ ପୁରା ଡେଞ୍ଜରିୟସ୍ ଲାଗୁଛି, ପୁରା ପୁରା ଡେଞ୍ଜରିୟସ୍ ଲାଗୁଛି। ଗୋଟେ କଥା ଗାଇସ୍, ଯେଉଟାକି ଭିଡ଼ିଓ କିନ୍ତୁ ଲମ୍ବା ହେବ, କିନ୍ତୁ ମାନେ ବହୁତ ବଢ଼ିଆ ହେବ, ବୁଝିପାରିଲ ତ? ତ ବର୍ତ୍ତମାନ ଆଉ ଯେଉଁମାନେ ବି ଆସୁଛନ୍ତି, ମାନେ ଆସନ୍ତୁ ଯେ ସେମିତି କିଛି ମାନେ କ'ଣ କହିବି, ମାନେ ମଦ୍ୟପାନ ଆଣ୍ଡ ମାଂସ କେବେ ଖାଇକି ବି ଆସନ୍ତୁ ନାହିଁ। ଏଇଟା ଦେବତା ଜାଗା, ଯାଇକି ରିଏଲ୍ ଭଗବାନ ଅଛନ୍ତି ଏଠି। ତ ବର୍ତ୍ତମାନ ଦେଖିପାରୁଥିବେ, ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ୱାଓ, ଗଛ ଗୁଡ଼ା କେମିତି ଗାଇସ୍! ପାଣି କମ୍ ଅଛି, କିନ୍ତୁ ଦେଖିବା ପାଇଁ ଇଣ୍ଟରେଷ୍ଟିଂ। ଦେଖିପାରୁଥିବେ, ଆଗରେ ପାଇଁ ପିଲାମାନେ ବି ଅଛନ୍ତି, ମାନେ ଯାଉଛନ୍ତି। ତ ଆରାମସେ ଭାଇ। ତ ଭାଇ, କେମିତି ଲାଗୁଛି?
ବହୁତ ଖତରନାକ।
ହେଁ? ଖତରନାକ ନା? ଆରାମସେ ଯିବା ପାଇଁ ପଡ଼ିବ ଆମକୁ। ସୋ ଫାଇନାଲି ବର୍ତ୍ତମାନ ଗାଇସ୍, ଯେଟାକି ଆମକୁ ଆହୁରି ବି ପାଖାପାଖି 500-600 ମିଟର ମାନେ ଯିବା ପାଇଁ ପଡ଼ିବ ପାଖାପାଖି, ଆମେ ଜାଣିନୁ ତ ଆହୁରି କେତେ ମାନେ ବାଟ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଭାଇ, ପୁରା ପଥର ମାନେ କେମିତି ଉଠୁଛ ଭାଇ?
ମୋବାଇଲ ଭାଇ, ମୋବାଇଲ।
ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ତୁମକୁ ଆହୁରି ଗୋଟେ ମାନେ ବହୁତ ହି ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ଆମ ତଳେ ଯେଟା ଆମେ ଏଣ୍ଟ୍ରି କଲୁ, ସେଇଠି ଆମର ଭଗବାନଙ୍କ ଫଟୋ, ଯେଉଁଟାକି ଆମ ଶିବ ବାବାଙ୍କ ଫଟୋ, ମାନେ ଶିବ ବାବାଙ୍କ, ଗଣେଶ ବାବାଙ୍କ ଫଟୋ ସବୁ ବହୁତ ସାରା ଅଛି। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଏଇଠି ଝୁପୁଡ଼ି ଘର ଗୋଟେ ଅଛି। ଏଇଠି ଆମର ଯେଉଁଟାକି ପ୍ରଭୁ ନନା ରହୁଛନ୍ତି, ଯେଉଁଟାକି ଦେହୁଇ କୁହନ୍ତି ନା, ପାହାଡ଼ ଯେନ୍ ପୂଜା କରନ୍ତି ଠାକୁରମାନଙ୍କୁ, ସେମାନେ ଏଠି ରହୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଟିକେ ପାଖକୁ ଯାଇକି ଦେଖାଇବା ପାଇଁ ଟ୍ରାଏ କରିବି। ଏଇଠି ଦେଖନ୍ତୁ। ତ finally guys, finally, finally, finally ମୁଁ ଆସିକି ପହଞ୍ଚି ଯାଇକି ଟୁଙ୍କି ୱାଟରଫଲ୍ରେ, ଯେଉଁଟାକି ଆପଣମାନଙ୍କ ଯେଉଁଟାକି ଅପେକ୍ଷାରେ ଥିଲା, ଯେଉଁଟାକି ଆମର ମିଷ୍ଟର ରବି ଏକ୍ସପ୍ରେସ୍ କେତେବେଳେ ଜଣେ ଦେଖେଇବେ ଯେଉଁଟାକି ଟୁଙ୍କି ୱାଟରଫଲ୍, ଯେ ନୂଆ ୱାଟରଫଲ୍, ଯେ ମୟୂରଭଞ୍ଜରେ ନୂଆ ୱାଟରଫଲ୍। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି। ତ ଦେଖିପାରୁଥିବେ, ମାନେ ଏତେ ଦୂରରୁ ଆସିଲି, ଯେଉଁଟାକି ପଥର ଗୁଡ଼ାରେ ଏମିତି ପଥର ଗୁଡ଼ା ଚଢ଼ି ଚଢ଼ିକି ଆସିବା ପାଇଁ ପଡ଼ିଲା ଆମକୁ। ତ ଆସିକି ଯେତେବେଳେ ବସିଛି, ମାନେ ଥକିଗଲି। ତ ବର୍ତ୍ତମାନ ଏବେ ଆସିଛି ଟାଇମ୍। ତ ଦେଖନ୍ତୁ, ଇଏ ହେଉଛି ଗାଇସ୍ ଯେଉଁଟାକି ଆମର ୱାଟରଫଲ୍, ଟୁଙ୍କି ୱାଟରଫଲ୍। କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନ୍ ବତାନ୍ତୁ ଆଣ୍ଡ ମତାମତ ଦିଅନ୍ତୁ। ଆପଣମାନେ ମତାମତ ପାଇଁ ମୋର ଗୋଟେ ମାନେ କ'ଣ କହିବି, ମୁଁ ବୁଝିବି ଯେ ଆପଣମାନେ କେମିତି ଲାଗିଲା ବୋଲି। ତ ବର୍ତ୍ତମାନ ଦେଖିପାରୁଥିବେ, ପାଣି ବି ବହୁତ ସାରା କମ୍ ଅଛି, କାରଣ ଯେତେବେଳେ ବର୍ଷା ସିଜନ୍ ହେଇଯିବ ନା, ସେତେବେଳେ କ'ଣ ନା ସେତେବେଳେ ପାଣି ଆହୁରି ସ୍ପିଡ଼ ଆସିବ ଆଣ୍ଡ ବହୁତ ହି ବଢ଼ିଆ ଲାଗିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ବହୁତ ହି ବଢ଼ିଆ ଲୋକେସନ୍ ଆଣ୍ଡ ବହୁତ ହି ଖତରନାକ ଲୋକେସନ୍। ତ ବର୍ତ୍ତମାନ ସେଇଠି ମାନେ ଆସିଲା ବେଳେ ଲେଖା ହେଇଥିଲା ଯେଉଁଟାକି ମଦ୍ୟପାନ କରିବେ ନାହିଁ, ଯେ ଏଇଠିକୁ ଆସିଲେ ମଦ୍ୟପାନ ଟୋଟାଲି ହିଁ କରିବେ ନାହିଁ। ଆଉ ଗୋଟେ କଥା ବି, ସେଠି ମାନେ ଭଗବାନଙ୍କ ଫଟୋ ଥିଲା, ଯେଉଁଟାକି ଆମ ଶିବ ବାବାଙ୍କ ଲିଙ୍ଗ ଥିଲା। ତ ବର୍ତ୍ତମାନ ଲୋକମାନେ କିଛି ବି ମାନୁନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମଦ ବୋତଲ ଗୁଡ଼ା କେତେ ପଡ଼ିଛି। ଯେ ଜିନିଷ ଏଠି ମନା କରାଯାଇଛି, ସେ ଜିନିଷ ହିଁ ଏଠି ମାନେ ୟୁଜ୍ କରାହେଉଛି ମାନେ ଅଧିକ ପରିମାଣରେ। ଆଉ ଗୋଟେ କଥା ହେଉଛି ଗାଇସ୍, ଯେଉଁଟାକି ଚପଲ ବି ଆଣିବା ପାଇଁ ମନା ହେଇଥିଲା, କିନ୍ତୁ ଚପଲ ଲୋକମାନେ ଯେଉଁମାନେ ଆସିଥିଲେ, ତ ସେମାନେ ଚପଲ ନେଇକି ଆସିଥିଲେ। ତ ବର୍ତ୍ତମାନ ଲୋକମାନେ କିଛି ମାନୁନାହାନ୍ତି, ଆଉ କ'ଣ କରିବ? ନ ମାନିବେ ତାଙ୍କର ମାନେ ଭୋଗିବେ ସେମାନେ। ତ ବର୍ତ୍ତମାନ ଆପଣମାନେ ପୁରା ଦେଖନ୍ତୁ, ପୁରା ୱାଟରଫଲ୍ କେମିତି ଲାଗୁଛି, କମେଣ୍ଟ ସେକ୍ସନ୍ ଜଣାନ୍ତୁ। ବହୁତ ସୁନ୍ଦର ୱାଟରଫଲ୍। ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ସେଇଠି ଗୋଟେ ଆମର ଶିବଲିଙ୍ଗର ଅଛି, ଦେଖିପାରୁଥିବେ। ଆମେ ସେଇଠିକୁ ଏବେ ଯିବା, ସେଇଠି ଯାଇକି ଆମେ ଭିଡ଼ିଓ ବନେଇବା। ଆଣ୍ଡ ସବୁ ଭାଇ ଦେଖିପାରୁଥିବେ, ଉପରେ ଉଠେଇଛନ୍ତି। ଆସ, କେମିତି ଲାଗୁଛି? କେମିତି ଲାଗୁଛି? ଆସ, ତଳକୁ ଆସ, ତଳକୁ ଆସ। ତ ବର୍ତ୍ତମାନ ଦେଖିପାରୁଥିବ, ସୁଅ ଭାଇ ମାନେ ଏତେ ଏକ୍ସାଇଟେଡ୍ ହେଇଗଲେ, ଯେଟାକି ଉପରେ ଉଠିକି ସେମାନେ ଭିଡ଼ିଓ ଫଟୋ ଉଠାଉଛନ୍ତି। ତ ବର୍ତ୍ତମାନ ଗାଇସ୍, ତ ଏଇ ୱାଟରଫଲ୍ ଯେଉଁଟାକି ଗାଁ ପାଇଁ ବି ଯାଉଛି ସପ୍ଲାଏ ପାଣି, ଯେଉଁଟାକି ଆମେ ଲୋକମାନେ ମାନେ ପାଣି ୟୁଜ୍ କରୁଛନ୍ତି, ଯେଉଁଟାକି ଗାଧେଇବାରେ, ଲୁଗା କାଚିବାରେ, ବେଲା ବାସନ ମାଜିବାରେ, ମାନେ ପାଣି ବି ବହୁତ ଜିନିଷ ଦରକାର ହେଉଛି ଏ ପାଣି ନେଇକିରି। ତ ବର୍ତ୍ତମାନ ମୁଁ ତୁମକୁ ଦେଖେଇବି। ତ ଦେଖିପାରୁଥିବେ, ଇଏ ହେଉଛି ଯେଉଁଟାକି ପାଇପ୍, ଦେଖିପାରୁଥିବେ, ଏଇଟା ପାଣି ଆସୁଛି। ଏପଟେ ଗୋଟେ ଦିଆଯାଇଛି ଜାଲି ସିଷ୍ଟମ, ଯେଉଁଟାକି ଆମର ପତ୍ର ଗୁଡ଼ା ଯିବ ନାହିଁ। ତ ଏଇଠି ଗୋଟେ ଦେଖିପାରୁଥିବେ, ଏଇଠି ହେଉଛି ଆମର ପାଇପ୍ ଅଛି। ତ ଦେଖିପାରୁଥିବେ, ଏମିତି ଯାଇଛି ପୁରା ପାଇପ୍ ଲମ୍ବା ସିଧା ଗାଁକୁ ଯାଇଛି, ଗାଁକୁ ତା ତଳ ଗାଁକୁ ଯାଇଛି। ସେଇଠି କ'ଣ କ'ଣ ଲୋକମାନେ ପାଣିକି ୟୁଜ୍ ବି କରୁଛନ୍ତି। ତ କହିହେବନି ପିଇବା ପାଣି ପାଇଁ ୟୁଜ୍ କରିପାରିବେ, କିନ୍ତୁ ପାଣିଟା ଗାଇସ୍ ଗୋଟେ କଥା କହିବି, ବହୁତ ଥଣ୍ଡା। ଏତେ ଥଣ୍ଡା ମାନେ କ'ଣ କହିବି, ଯେଉଁଟାକି ବହୁତ ଥଣ୍ଡା। ତ ବର୍ତ୍ତମାନ ଦେଖିପାରୁଥିବେ, ତ ଆମେ ସେପଟକୁ ଯିବା। ଆରାମସେ ଆସ, ଆରାମସେ। ତ ଏଠି ବେଶୀ ମନା କରାଯାଇଛି, ସେ ଜିନିଷ ହିଁ ବେଶୀ ୟୁଜ୍ ହେଉଛି। ତ ଦେଖିପାରୁଥିବେ, ଏଠି ଲୋକମାନେ ବିଣ୍ଡି ବି ଟାଣୁଛନ୍ତି। ଦେଖନ୍ତୁ, ମାନେ ବିଣ୍ଡି ବି ଟାଣୁଛନ୍ତି ଏଠି, କିଛି କଥା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଏପଟର ଲୋକେସନଟା ଦେଖନ୍ତୁ କେମିତି ଲାଗୁଛି।
ଏପଟ ଲୋକେସନଟା ଦେଖନ୍ତୁ କେମିତି ଲାଗୁଛି। ସୋ ଦେଖିପାରୁଥିବେ, ଇଏ ହେଉଛି ଯେଉଁଟାକି ଆମର ଶିବ ବାବାଙ୍କ ଯେଉଁଟାକି ଆମର ଲିଙ୍ଗ ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଟିକେ ଜୁହାର ମାରିଦେବା। ଦେଖିପାରୁଥିବେ, ବର୍ତ୍ତମାନ ଯେଟାକି ସାକ୍ଷାତ ଭଗବାନ ଏଠି ଅଛନ୍ତି। ତ ମୁଣ୍ଡିଆ ମାରିବାଟା ନିହାତି ଜରୁରୀ ଦରକାର। ତ ବର୍ତ୍ତମାନ ଯେଉଁଟାକି ଆମ ୱାଟରଫଲ୍ ପାଖରେ, ତ ବହୁତ ସୁନ୍ଦର ଲାଗୁଛି ଆସିକି ଜାଗାକୁ। ତ ବର୍ତ୍ତମାନ ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମ ଶୁଭ ଭାଇ ବି ଆମର ଯେଉଁଟାକି ଭଗବାନଙ୍କୁ ପୁରା ମୁଣ୍ଡିଆ ମାରୁଛନ୍ତି। ତ ବର୍ତ୍ତମାନ ଇଏ ହେଉଛି ଗାଇସ୍ ୱାଟରଫଲ୍। ଏଇ ୱାଟରଫଲ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ସବୁ ୱାଟରଫଲ୍, ଏଇ ୱାଟରଫଲ୍ ଟିକେ ନିଆରା ଆଣ୍ଡ ବ୍ୟୁଟିଫୁଲ୍ ବି। ଆଉ ନାମ ଯେମିତି ଅଖାଡ଼ୁଆ, ମାନେ ୱାଟର ବି ବହୁତ ବଢ଼ିଆ ସୁନ୍ଦର ଲାଗୁଛି। କିଛି କଥା ନାହିଁ। କ'ଣ ହେଲା? ହସିଲ କ'ଣ ପାଇଁ?
ଭଲ ଲାଗୁଲା।
ତ ବହୁତ ବଢ଼ିଆ ନାମ, ବଢ଼ିଆ ନାମ। ନାମ ସେମିତି କିଛି ନାହିଁ, ବହୁତ ଭଲ ନାମ। ତ ବର୍ତ୍ତମାନ ଯାହା ଯେମିତି ୱାଟରଫଲ୍ ନାମ ଅଛି, ସେମିତି ନାମ ଧରିକି ଆମେ ଡାକିବା। ତ ଯେମିତି ନାମ, ସାଧା ନାମ ବି ଅଛି, କଡ଼ା ନାମ ବି, ୱାଟରଫଲ୍ ବି ଅଛି। ତ ଏଇ ନାମଟା ମୋତେ ବହୁତ ଏକ୍ସାଇଟେଡ୍ ଲାଗିଲା ମୋତେ ଆଉ ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଗାଇସ୍ ଦେଖି ଦିଅନ୍ତୁ କେମିତି ୱାଟରଫଲ୍, ବହୁତ ବଢ଼ିଆ ଲାଗୁଛି। ସେ ଉପରକୁ ଯିବା ପାଇଁ ରାସ୍ତା ଅଛି ନା ବୋଧେ?
ହଁ, ରାସ୍ତା ଅଛି ପରା।
ରାସ୍ତା ଅଛି ନା?
ରାସ୍ତା ଅଛି।
ତ ବର୍ତ୍ତମାନ ଉପରକୁ ଯିବା ନା କ'ଣ କହୁଛ? ଯିବା କି?
ଯିବା ନା।
ତ ବର୍ତ୍ତମାନ ଯେଟାକି ଆମେ ଜାଣିନୁ ରାସ୍ତା ଅଛି କି ନାହିଁ, କିନ୍ତୁ ଆମେ ଟ୍ରାଏ କରିବା ଯିବା ପାଇଁ। ତ ଆମେ ଏକୁଟିଆ ଆସିଛୁ, ତ ବହୁତ ନର୍ଭସ୍ ବି ଲାଗୁଛି, କହିହେବନି ଆଉ।
ଯୋଉ ଗୋଟେ କଥା କହିବି।
କହୁନ।
ଆମେ ବହୁତ କଷ୍ଟ କରୁଛେ ନା ନାଇଁ?
ହଁ, ବହୁତ କଷ୍ଟ।
କିନ୍ତୁ ସବସ୍କ୍ରାଇବ ମିଳୁନାହାନ୍ତି।
ତ ବର୍ତ୍ତମାନ ଗାଇସ୍, ତ ସବସ୍କ୍ରାଇବ୍ କର ଆଣ୍ଡ ଚ୍ୟାନେଲକୁ ବହୁତ ସାରା ସେୟାର କର ଗାଇସ୍, ସେୟାର କର। ଆପଣମାନେ ଦେଖିପାରୁଥିବେ କେମିତି ଆମେ ଯାଉଛୁ ଜାଗା ଜାଗା, ଆପଣଙ୍କୁ ମାନେ ଦେଖାଉଛୁ ଜାଗା କେମିତି କ'ଣ। ତ ଆମେ ଦେଖାଉଛୁ, ଆପଣମାନେ ଆସିକି ଆପଣ ଭିଜିଟ୍ କରିପାରିବେ ଆଣ୍ଡ ବହୁତ ସାରା ପିକନିକ୍ କରିପାରିବେ। ତ କେଉଁ ଜାଗାରେ କ'ଣ ଦରକାର, ମାନେ ଏ ଜାଗା ଧର ମାନେ ମଦ୍ୟପାନ ଏଲାଉ ନାହିଁ, ଆମେ ସବୁ ଜାଗା କଥା କହୁଛୁ, ଗାଇଡ଼ଲାଇନ୍ ସବୁ କଥା କହୁଛୁ। ତ ବର୍ତ୍ତମାନ ଗାଇସ୍ ସପୋର୍ଟ କର ତୁମ ଭାଇକୁ, ବହୁତ ସାରା ମେହନତ ହେଉଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ଦେଖିପାରୁଥିବେ ସେଇ ଗଛର ଗୋଟେ ଫଳ। ତ ଏଇଟା କେଉଁ ଫଳ ଭାଇଆ? କୋଳି ନା କ'ଣ?
ମତେ ଲାଗୁଛି।
ଦେ ଗଛଟାରେ ମାନେ ପତ୍ର ନାହିଁ, କିନ୍ତୁ ବହୁତ ସାରା ଫଳ ହେଇଛି।
ସେ କ'ଣ ଫଳ ଏଟା ମୁଁ ଜାଣିନି।
ବର୍ତ୍ତମାନ ତ ଦେଖିପାରୁଥିବେ, ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ ଭ୍ୟୁ, ବହୁତ ହି ମସ୍ତ ବାଲା ଭ୍ୟୁ। ତ ବର୍ତ୍ତମାନ ଆଉ ଏଇଠି କିଛି ସମୟ ରହିବା। ତ ବର୍ତ୍ତମାନ ଆଉ ଗୋଟେ ଆଗମନ କରିବା ଘରକୁ। ଦେଖନ୍ତୁ, ଆଉ ତ ଭଲ ଭାବରେ ଦେଖିଦିଅନ୍ତୁ ୱାଟରଫଲ୍ଟି କେମିତି ଲାଗୁଛି ନା। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ପାଖାପାଖି ବହୁତ ସାରା ଟାଇମ୍ ହେଇଗଲାଣି। ପାଖାପାଖି ଆମେ ଆସିଥିଲୁ 11ଟା ବେଳେ, ତ ଟାଇମ୍ ହେଇଗଲାଣି 3ଟା। ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ବସିଲୁ, ବୁଲାବୁଲି କରିଲୁ। ତ ବର୍ତ୍ତମାନ ଇଏ ହେଉଛି ଲାଷ୍ଟ ଭ୍ୟୁ, ଆପଣ ଦେଖନ୍ତୁ। ସେ ଏବେ ଆମେ ଆଗକୁ ମାନେ ଘରକୁ ଆଗମନ କରିବା। ତ ଚାଲନ୍ତୁ। ହଁ, ତ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ କେତେ ମାନେ ଯେ ତଳ ରାସ୍ତା ଯେଉଁଟାକି ଆମକୁ ଯିବା ପାଇଁ ପଡ଼ିବ ଏବେ। ଯେଉଁଟାକି ସୋ ଭାଇ, ତୁମକୁ କେତେ ଏକ୍ସାଇଟେଡ଼ ଲାଗୁଛି ତଳକୁ ଓହ୍ଲିବ?
ଭାଇ, ବହୁତ କଷ୍ଟ।
ଉଠିଲା ବେଳକୁ ଉଠିଗଲା ଆରାମସେ, କିନ୍ତୁ ଉଠିଲା ବେଳକୁ ଏନର୍ଜି ହିଁ ନାହିଁ ଟୋଟାଲ।
ମାନେ ଆକ୍ଚୁଆଲି ପଥର ବାହାରିଛି ନା ବହୁତ।
ପଥର ଗୁଡ଼ା ବାହାରିଛି, ଆଉ ଯାହା କଲେ ବି ଆମକୁ ଚେରକୁ ସାହାଯ୍ୟ ପାଇଁ ପଡ଼ିବ। ତ ଝୁଲିକି ଯିବି?
ଜାନି ଭାଇ, ଭଲସେ ଜାନି ଜାନି।
ତ ବର୍ତ୍ତମାନ ବହୁତ ଡେଞ୍ଜରସ୍ ରାସ୍ତା, ଆଉ ପଥର ଗୁଡ଼ା ମାନେ କ'ଣ କହିବି, ପୁରା ମାନେ ଛୁରୀ ଭଳିଆ ପୁରା ମୁନି ହେଇଛି, ମାନେ ଏତେ ମାନେ ସାଇ।
ମାଟି ନାହିଁ।
ପୁରା ଟୋଟାଲ ମାଟି ନାହିଁ, ପଥର ଗୁଡ଼ା ତ ଦେଖିପାରୁଥିବେ ଆପଣମାନେ, ପୁରା ଗୋଡ଼ ଫୋଡ଼ ପୁରା କାଟିଯିବ ପୁରା ଯଦି ନ ସମ୍ଭାଳିକି ଯିବେ ଆପଣମାନେ। ତ ବର୍ତ୍ତମାନ ବହୁତ କଷ୍ଟକର ଭାଇ, ଚେରକୁ ଧରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଯିବା ପାଇଁ ପଡ଼ିବ, ପାଖାପାଖି ଆହୁରି ଆମକୁ 1 କିଲୋମିଟର ଏମିତି ଯିବା ପାଇଁ ପଡ଼ିବ ଆରାମସେ। ତ ଦେଖନ୍ତୁ କେମିତି ରାସ୍ତା, ଏପଟଟା ଦେଖନ୍ତୁ କେମିତି। ତ ପଥର ଗୁଡ଼ା ଖସିବ ଦେଖୁ ହେଲା। ତ ବର୍ତ୍ତମାନ ସାଙ୍ଗମାନେ, ତ ଆପଣମାନେ ଫୁଲ୍ କମ୍ପ୍ଲିଟ୍ ଭାବରେ ଦେଖିସାରିଥିବେ ଯେ ୱାଟରଫଲ୍, ଟୁଙ୍କି ୱାଟରଫଲ୍। ତ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାନ୍ତୁ।
ଭଲ ଲାଗିଲା କି ଖରାପ ଲାଗିଲା ଜଣାନ୍ତୁ ଆଣ୍ଡ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ତ thank you, दिल से love you all guys, दुआ में याद रखना। जय हिंद, जय भारत। ନେକ୍ସଟ ଦେଖା ହବ ଆଉ ଗୋଟେ ବ୍ଲଗ୍।